ଜୱାଦ ପ୍ରଭାବରେ ବ୍ୟାପକ ଫସଲ ହାନି ଘଟିଥିବାର ଜଣାପଡ଼ିଛି। ପ୍ରାୟ 60,000 ହେକ୍ଟର ଜମିରେ ପାଣି ଜମି ରହିଛି ବୋଲି ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅନିଲ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିମାପଡ଼ା ଓ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଚାଷୀଙ୍କ ସମସ୍ୟା ପଚାରି ବୁଝିଥିଲେ।
ଅଞ୍ଚଳ ବାତ୍ୟା ଆଶ୍ରୟସ୍ଥଳୀ ବଣିଆସାହି ପଞ୍ଚାୟତ ଗୋପ ବ୍ଲକରେ ପାଖରେ ମୁଁ ଉପସ୍ଥିତ ଅଛି। ସମ୍ଭାବ୍ୟ ବାତ୍ୟା ଯଦିଓ କମ ହେବାର ସମ୍ଭାବନା ଅଛି, SRC ଯାହା ସୂଚନା ରଖିଛନ୍ତି, କିନ୍ତୁ ବର୍ଷାର ପ୍ରକୋପ ନିଶ୍ଚିତ ଭାବରେ ରହିବ ଏବଂ ପ୍ରାୟ 70-80 କିଲୋମିଟର ବର୍ଷା ବେଗରେ ପବନ କଥା ମଧ୍ୟ ଉଠୁଛି। ସେଥିପାଇଁ ଗୋପ ବ୍ଲକ ପ୍ରଶାସନ, ବଣିଆସାହି ପଞ୍ଚାୟତର PRI member, sarpanch, PS member ମଧ୍ୟ ଅଛନ୍ତି। ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଁ ଆଗ୍ରହ ପ୍ରକାଶ କରିବି, ଅନୁରୋଧ କରିବି, ଯେଉଁମାନେ ଏଇ ବାତ୍ୟା ବର୍ଷାକୁ ନେଇ ପ୍ରଭାବିତ ହେବାର ସମ୍ଭାବନା ଅଛନ୍ତି, ସେମାନେ ଏଥିରେ ଭୟଭୀତ ହେବାର କିଛି ନାହିଁ। ଜିଲ୍ଲା ପ୍ରଶାସନ ସବୁ ମୋତେ ସବୁ ଦୃଷ୍ଟିକୋଣରୁ ସଜାଗ ଅଛି। ମୁଁ ମଧ୍ୟ ହେଡ଼କ୍ୱାର୍ଟରରେ ରହୁଛି, ରହେ, ମୁଁ ଜେନେରାଲି ରୁହେ। ତେଣୁ ଯଦି ସେପରି ଭାବରେ କିଛି ସମସ୍ୟା ସମ୍ମୁଖୀନ ହେଉଥାନ୍ତି, ମୋତେ ଯୋଗାଯୋଗ କରିବା ପାଇଁ, ପ୍ରଶାସନକୁ ଯୋଗାଯୋଗ କରିବା ପାଇଁ ଅନୁରୋଧ।
ଏ ସମ୍ପର୍କରେ ନିମାପଡ଼ା କୃଷି ଜିଲ୍ଲା ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, ଗୋପ ବ୍ଲକ କୃଷି ଅଧିକାରୀ ନକୁଲ ଚନ୍ଦ୍ର ମଲ୍ଲିକ, ଗୋପ ତହସିଲଦାର ଶେଖ ଶାହ ଗିରି, ନିମାପଡ଼ା ତହସିଲଦାର ଶ୍ରୁତିପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସହ ଆଲୋଚନା କରିଥିଲେ। ଗୋପ ତହସିଲଦାର ଶେଖ ଶାହ ଗିରି ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ଫସଲର କ୍ଷୟକ୍ଷତିର ଆକଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ନିମାପଡ଼ା ବ୍ଲକରେ 19,500 ହେକ୍ଟର ଓ ଗୋପ ବ୍ଲକରେ 19,600 ହେକ୍ଟର ସମେତ ପୁରୀ ଜିଲ୍ଲାରେ ପ୍ରାୟ 90,000 ହେକ୍ଟର ଜମିରେ ଧାନ କଟା ନ ହୋଇ ପଡ଼ି ରହିଥିଲା। ଧାନ ବିଲରେ ପାଣି ଜମି ରହିଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ଲାଗି ଚାଷୀ ମହଲରୁ ଦାବି ହେଉଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।